ପୁଣି ଅଡୁଆରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ଵର ବେହୁରା। ବେଆଇନ ଭାବେ ମୋରମ ଉତ୍ତୋଳନ କରୁଥିବା ଅଭିଯୋଗରେ ସର୍ବେଶ୍ୱରଙ୍କ ଘରେ ପୋଲିସର ଚଢ଼ାଉ। ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅଧୀନସ୍ଥ ମାଣ୍ଡୁକା ପାହାଡ଼ର ଅଣଲିଜ୍ ଅଞ୍ଚଳରୁ ମୋରମ ଉତ୍ତୋଳନରେ ସର୍ବେଶ୍ୱରଙ୍କ ମେସିନ୍ ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି। ଗତକାଲି ଦର୍ପଣ ତହସିଲ ପ୍ରଶାସନ ଏବଂ ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ ସଦଳ ବଳ ମାଣ୍ଡୁକା ପାହାଡ଼ ଉପରେ ଚଢ଼ାଉ କରି ପୋକଲିନ୍ ମେସିନ୍ ସହିତ ପାଞ୍ଚ ଗୋଟି ହାଇୱା ଜବତ କରିଛନ୍ତି। ଏନେଇ ଦର୍ପଣ ତହସିଲଦାର ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ବେଆଇନ କାର୍ଯ୍ୟରେ ସର୍ବେଶ୍ୱରଙ୍କ ସମ୍ପୃକ୍ତି ଥିବାରୁ ଆଜି ବାଲିଚନ୍ଦ୍ରପୁର ପୋଲିସ ସର୍ବେଶ୍ୱରଙ୍କ ଜାରକା ସ୍ଥିତ ଘରେ ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ବୋଲି ଯାଜପୁର ଏସ୍ପି ବିନ୍ତି ଅଗ୍ରୱାଲ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇଟା ମାନେ ଦର୍ପଣୀ ତହସିଲଦାର ଗୋଟେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ବେସିସ୍ରେ କେସ୍ ହେଇଛି ଆଣ୍ଡ ସେ କେସ୍ର ତଦନ୍ତ ଆଉ ଏନକ୍ୱାରି ବିଶେଷରେ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଆଣ୍ଡ ତାକୁ ସେ ଏନକ୍ୱାରି କରିବା ପାଇଁ ଟିମ୍ ଯାଇଥିଲା। ସେ ଦର୍ପଣୀ ତହସିଲ ଅଣ୍ଡରରେ ମାଣ୍ଡୁକା ଏରିଆରେ ସେ ରେଡ୍ଟା ହେଇଥିଲା। ସେଇଥିରେ ଗୋଟେ ପ୍ରୋକ୍ଲିନ୍ ମେସିନ୍ ଥିଲା ଆଣ୍ଡ ଗୁଡ଼ାଏ ଟ୍ରକ୍ ଆଉ ଟିପର ଗୁଡ଼ା ବି ଥିଲା। ସେସବୁ ଜିନିଷ ସିଜ୍ ହେଇଛି ଆଣ୍ଡ ତା ଉପରେ ଆମର ସେ ତାଙ୍କର ତହସିଲଦାରଙ୍କ ରିପୋର୍ଟ ବେସିସ୍ରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ନିକଟରେ ଶ୍ରୀ ବେହୁରା ଧର୍ମଶାଳା ତହସିଲ ଅଧୀନ ସାରୋଇ ମୌଜାରୁ ବେଆଇନ ଭାବେ ମାଟି ଉଠାଇବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ ଜାମିନରେ ମୁକୁଳିବା ପରେ ପୁଣି ବେଆଇନ କାର୍ଯ୍ୟରେ ଲିପ୍ତ ରହିଥିବା ପ୍ରମାଣ ମିଳିଛି। ତେବେ ଧର୍ମଶାଳା ତହସିଲ ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ଲୁଟପାଟ ହେଉଥିବା ନେଇ ସର୍ବଦା ବିଭିନ୍ନ ଫୋରମରେ ଅଭିଯୋଗ କରିଆସୁଥିବା ଶ୍ରୀ ବେହୁରା ନିଜେ ବେଆଇନ କାର୍ଯ୍ୟରେ ଛନ୍ଦି ହୋଇପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।